ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଶୁଭାରମ୍ଭ ହେଲା ବୀରମହାରାଜପୁରର ନୂଆ କରି ତିଆରି ହେଇଥିବାର ବସଷ୍ଟାଣ୍ଡ। 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ନେଇ ନୂଆ କରି ତିଆରି ହେଇଥିବା ଇ ନୂଆ ବସଷ୍ଟାଣ୍ଡ ଲାଗି ଇ ଅଞ୍ଚଳର ଲୋକଙ୍କର ଯିବାର ଆସବାର ସାଙ୍ଗେ ପରିବହନ କ୍ଷେତ୍ରନେ ସାହାଯ୍ୟ କରବା। ଆଜିର ଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଅନନ୍ୟା ଦାସ, ତାଙ୍କର ସାଙ୍ଗେ ଶହ ଶହ ଲୋକ ସାମିଲ ହେଇଥିଲେ। ବହୁତ ଅପେକ୍ଷାର ଅନ୍ତ ଘଟିକରି ନୂଆ ବସଷ୍ଟାଣ୍ଡ ଆସବାର ଦିନେ ଗମନାଗମନ ଯିବା ଆସବାର କ୍ଷେତ୍ରନେ ବେଶ ସହଯୋଗୀ ହେବା ବୋଲି କହିଛନ୍ ବିଧାୟକ, ଜିଲ୍ଲାପାଳ।
ଆଜି ସୋନପୁର ଡିଷ୍ଟ୍ରିକ୍ଟ ବୀରମହାରାଜପୁରରେ ଆମ ବସ୍ ଷ୍ଟାଣ୍ଡ ଇନଗ୍ରେସନ୍ ହେଇଛି। ଆପଣ ଦେଖୁଥିବେ, ଯେଉଁ ବସ୍ ଷ୍ଟାଣ୍ଡ ଇନଗ୍ରେସନ୍ ହେଇଛି, ସେଇଟା ପୁରା ଷ୍ଟେଟ୍ ଅଫ୍ the art ଅଛି। ସବୁ କିଛି ଫାସିଲିଟି ଅଛି ପ୍ୟାସେଞ୍ଜର୍ସ ମାନଙ୍କ ପାଇଁ, ଯେମିତି ସେମାନେ ଖରାରେ ଯଦି ଆସିବେ, ବସ୍ରୁ ଓହ୍ଲେଇକି ୱେଟ୍ କରିପାରିବେ। ଟଏଲେଟ୍ ଅଛି, ଡ୍ରିଙ୍କିଂ ୱାଟର୍ ଅଛି। ଯିଏ PH physically ଯାଙ୍କର ଚ୍ୟାଲେଞ୍ଜ ଅଛି, ସିଏ ତାଙ୍କ ପାଇଁ ବି ଫାସିଲିଟିଜ୍ ଅଛି। ଆଣ୍ଡ ଦେନ୍ ଆମ ମୋବାଇଲ ଚାର୍ଜିଂ ଫାସିଲିଟି ହଉ, ଆଣ୍ଡ ଦେନ୍ ବସ୍ର କ୍ଲିନିଂର ବି ଫାସିଲିଟି ଅଛି, ମେକାନାଇଜ୍ଡ କ୍ଲିନିଂର facility, security, CCTV, everything is there. ତ ଯେଉଁଟାକି ଆମେ ସିଟି ଲେଭେଲରେ ଭାବୁଥିଲୁ, ସେଇଟା ଆଜି ଆମେ ସବୁ ବ୍ଲକ୍ ଲେଭେଲରେ ଦେଖିପାରୁଛୁ। ଏଇଟା ବହୁତ ଖୁସିର କଥା। And importantly, all the public, ଯେମିତି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଚାଷୀ ହୁଅନ୍ତୁ, ସ୍ମଲ୍ ସପକିପର୍ସ ହୁଅନ୍ତୁ, ସବୁକେ ଏ ବସ୍ ଦ୍ୱାରା ନିଜ ଗାଁରୁ, ନିଜ ଛୋଟ ଛୋଟ ଯେଉଁ ଆମର ହାମଲେଟ୍ସ ରହିଛି, ସେଇଠୁ ବି ନିଜ ପ୍ଲେସ୍ ଅଫ୍ ବିଜନେସ୍କୁ ଯାଇପାରିବେ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସକୁ ଯାଇପାରିବେ। ଆଉ ତାଙ୍କର ଗୋଟେ ପ୍ରେଡିକ୍ଟେବିଲିଟି ରହିବ, କାହିଁକି ବସ୍ର ଆମେ ରୁଟ୍ସ ଏଭ୍ରି ଡେ ଗୋଟେ ନିୟମିତ ଟାଇମ୍ରେ ଯିବ। ତ ତାଙ୍କ ପାଇଁ ନିଜ ଲାଇଭଲିହୁଡ଼ ଅର୍ନ କରିବା ହଉ, ଏଜୁକେସନ୍ ପାଇବା ହଉ, ବହୁତ ବହୁତ ଇଜି ହେଇଯିବ। ତ ଆମେ ବହୁତ ହୋପ୍ କରୁଛୁ କି ଏଇ ଫାସିଲିଟି ଲୋକ କେତେ ବେଶୀରୁ ବେଶୀ ୟୁଜ୍ କରନ୍ତୁ, ରାଇଡରସିପ୍ ବଢ଼ୁ, ସ୍ପେସିଫିକାଲି ଫିମେଲ୍ ରାଇଡରସିପ୍ ବଢ଼ୁ ଆଉ ଏମ୍ପାୱାରମେଣ୍ଟ ହଉ ସବୁ ସେକ୍ସନ୍ସର ଏଇ ଟ୍ରାନ୍ସପୋର୍ଟେସନକୁ ୟୁଜ୍ କରିକି।
ବହୁ ପ୍ରତୀକ୍ଷିତ ବୀରମହାରାଜପୁର ବସଷ୍ଟାଣ୍ଡ ଆଜି ଉଦ୍ଘାଟିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଛି। ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ପୂର୍ବରୁ ଇଏ ଆମର ଆବଶ୍ୟକତା ଥିଲା। ଯାତ୍ରୀମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ଦୂରୀକରଣ ହେଇଛି ଏବଂ ଏହାଦ୍ୱାରା ଆମର ସମସ୍ତ ଯାତ୍ରୀ ଅତି ସୁନ୍ଦର ଭାବରେ ଯିବା ଆସିବା କରିବେ, ବସିବେ, ଉଠିବେ, ତାଙ୍କର ସକଳ ପ୍ରକାର କାର୍ଯ୍ୟକ୍ରମ ଯେଉଁମାନେ ଯାତାୟାତ କରନ୍ତି, ତାର ସୁବିଧା ସୁଯୋଗ ପାଇବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଁ ଯେତେବେଳେ ପରିବହନ ବିଭାଗର ମନ୍ତ୍ରୀ ଥିଲି, ସେତେବେଳକୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ତାର ଆମ ସମୟରେ ହିଁ ତାର ପରିସମାପ୍ତି ଘଟିଛି, ବସଷ୍ଟାଣ୍ଡଟି ଉଦ୍ଘାଟିତ ହୋଇପାରିଛି। ତେଣୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ସାଧୁବାଦ, ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।